ଷ୍ଟୁଡେଣ୍ଟସ୍, ଷ୍ଟଡି ସେଣ୍ଟର ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓରେ ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ର ସାଇନ୍ସର ଫର୍ଷ୍ଟ ପାର୍ଟ, ଯେଉଁଟା ଲାଇଫ୍ ସାଇନ୍ସ, ଆମର ଜୀବବିଜ୍ଞାନ ଥିଲା, ସେଇଟାର ସବଜେକ୍ଟିଭ୍ ପାର୍ଟ କ'ଣ କ'ଣ ସିଲେକ୍ଟିଭ୍ ଅଛି, ସେସବୁ ଅପଲୋଡ଼ କରାହେଇଛି ଭିଡ଼ିଓରେ। ଓକେ, ଏଇ ଭିଡ଼ିଓରେ ଆମେମାନେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଫିଜିକାଲ୍ ସାଇନ୍ସ, ପଦାର୍ଥ ବିଜ୍ଞାନର କିଛି ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ନାଇନ୍ଥ କ୍ଲାସ୍ର ଆନୁଆଲ୍ ଏକ୍ଜାମ୍ ପାଇଁ। ଓକେ, ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଯାହା ଦିଆଯାଇଛି, ତାହା ଏକ୍ଜାମ୍ରେ 100% ଆସିବାର ଚାନ୍ସେସ୍ ଅଛି। ଓକେ, ତ ଏହିପରି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଆଣ୍ଡ ଇନଫର୍ମେସନ୍ ପାଇଁ ଏହି ଚ୍ୟାନେଲର ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ, ଯାହାଫଳରେ ଡିଟେଲ୍ ଇନଫର୍ମେସନ୍ ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଭାବରେ ପହଞ୍ଚିବ। ଓକେ, ତ ଦେଖ ପିଲାମାନେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଦେଖ, 4 ମାର୍କରେ କ'ଣ କ'ଣ ଅଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ମହାକର୍ଷଣ ବଳକୁ କାହିଁକି ଏକ ଦୁର୍ବଳ ବଳ କୁହାଯାଏ? ଉଦାହରଣ ସହ ବୁଝାଇ ଲେଖ। ଓକେ, ଏଇଟା ମହାକର୍ଷଣ ଚାପ୍ଟରରୁ ଆସିଛି ତୁମର ପଦାର୍ଥ ବିଜ୍ଞାନର। ଓକେ, 4 ମାର୍କ ଏଇଟା ପଡ଼ିବ। ମୋଲାର ବସ୍ତୁତ୍ୱ କ'ଣ? ଉଦାହରଣ ସହ ବୁଝାଇ ଲେଖ। 1 ମୋଲ୍ ହାଇଡ୍ରୋଜେନ୍ ଗ୍ୟାସ୍ ଓ 1 ମୋଲ୍ ହିଲିୟମ୍ ଗ୍ୟାସ୍ ନେଲେ କେଉଁ ଗ୍ୟାସ୍ର ପରମାଣୁ ସଂଖ୍ୟା ଅଧିକ? 4 ମାର୍କରେ ଏଇଟା ପଡ଼ିବ। ଓକେ, ଥାର୍ଡ଼ ନମ୍ବର କ୍ୱେଶ୍ଚିନ୍ ଦେଇଛି, ଦ୍ୱିତୀୟ ଗତି ସମୀକରଣକୁ ବୁଝାଅ। ଗାଣିତିକ ପ୍ରଶ୍ନ ଏଇଟା ପିଲାମାନେ, ବୁଝିପାରୁଛ? ଦ୍ୱିତୀୟ ଗତି ସମୀକରଣକୁ ବୁଝାଅ ମାନେ ତାର ଯେଉଁ ଇକ୍ୱେସନ୍ ରହିଛି, ତାର ସମୀକରଣ ରହିଛି, ସେ ସମୀକରଣକୁ ବି ସେଇଠି ତୁମକୁ ବୁଝେଇକି ଲେଖିବାକୁ ପଡ଼ିବ। ଓକେ, 4 ମାର୍କର ଅଛି। ଡି ନମ୍ବର, ବିଦ୍ୟୁତ ଶକ୍ତିର ବ୍ୟବସାୟିକ ଏକକ ଓ ଏସ୍ଆଇ ଏକକ ମଧ୍ୟରେ ପାର୍ଥକ୍ୟ କ'ଣ? ଗାଣିତିକ ପ୍ରଶ୍ନ ପିଲାମାନେ ଏଇଟା, ମାନେ ସେଇଥିରେ ସମୀକରଣ ବି ଆପଣମାନଙ୍କୁ ଲେଖିବାକୁ ପଡ଼ିବ। 3 ମାର୍କ ଏଇଟା। ଓକେ, ଇ ନମ୍ବର କ୍ୱେଶ୍ଚିନ୍, ଦ୍ୱିତୀୟ ଗତି ନିୟମରୁ ପ୍ରଥମ ଗତି ନିୟମକୁ ବ୍ୟାଖ୍ୟା କର। ତା ମାନେ ଦ୍ୱିତୀୟ ଗତି ନିୟମ ଯାହା ବି ଅଛି, ତୁମେ ସେଇଥିରୁ କେମିତି ପ୍ରଥମ ଗତି ନିୟମଟାକୁ ବାହାର କରିବ, ସେଇଟା ତୁମକୁ ଏଥିରେ 3 ମାର୍କରେ ପକାଇଛି। ଓକେ, ପରମାଣୁର ନିର୍ଦ୍ଦିଷ୍ଟ ଶକ୍ତି ସ୍ତରରେ ଇଲେକ୍ଟ୍ରନର ଅବସ୍ଥିତି ଜାଣିବା ପାଇଁ କେଉଁ ନିୟମର ବ୍ୟବହାର ହୋଇଥାଏ? ଓକେ, 3 ମାର୍କରେ ଏଇଟା ପକାଇଛି। ଜି, କିରୋସିନ ଓ ପେଟ୍ରୋଲର ମିଶ୍ରଣରୁ କିପରି ପୃଥକ କରାଯାଏ? 2 ମାର୍କରେ ଏଇଟା ପିଲାମାନେ ପକାଇଛି। 2 ମାର୍କିଆ କ୍ୱେଶ୍ଚିନ୍, ଜି ଆଉ ଏଚ୍ 2 ମାର୍କିଆ କ୍ୱେଶ୍ଚିନ୍। ଓକେ, ରଦରଫୋର୍ଡ଼ଙ୍କ ସୁନାପାତ୍ୟ ପରୀକ୍ଷାକୁ ଚିତ୍ର ସାହାଯ୍ୟରେ ଦର୍ଶାଅ, 2 ମାର୍କରେ। ବେଗ ଓ ତ୍ୱରଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, 2 ମାର୍କରେ ପକାଇଛି। ପରମାଣୁକତା କ'ଣ ଓ 3 ପରମାଣୁ ଓ 4 ପରମାଣୁ ମୌଳିକର ଉଦାହରଣ ଦିଅ, 2 ମାର୍କରେ ପକାଇଛି। ଓକେ, 2 ମାର୍କିଆ କ୍ୱେଶ୍ଚିନ୍ ଏଇଟା ପକାଇବ। ହୃଦୟର ସ୍ପନ୍ଦନ ପାଇଁ 1 ଜୁଲ୍ କାର୍ଯ୍ୟ ହେଉଥିଲେ ଏବଂ 1 ମିଟରରେ 72 ଥର ସ୍ପନ୍ଦନ ହେଉଥିଲେ ହୃଦୟର ପାୱାର କେତେ? ଓକେ, ଏଇଟା ବି ପିଲାମାନେ 2 ମାର୍କରେ ପକାଇବ ସେ। ଓକେ, ଚାନ୍ସେସ୍ ଅଛି 2 ମାର୍କ ପକାଇବାର। ଜି ଓ ଜି ମଧ୍ୟରେ ପାର୍ଥକ୍ୟ କ'ଣ? ଗୋଟେ ସ୍ମଲ୍ ଜି ଦେଇଛି ଆଉ ଗୋଟେ କ୍ୟାପିଟାଲ୍ ଜି ମଧ୍ୟରେ ପାର୍ଥକ୍ୟ କ'ଣ ଅଛି, ତୁମେ ସେଇଟାକୁ ଲେଖିବ। 2 ମାର୍କ ପଡ଼ିବ, ପାର୍ଥକ୍ୟ ଦର୍ଶାଅ। ଓକେ, ତ ପିଲାମାନେ ଦେଖ, ତ ଏଇଥିରେ ଯେଉଁ ସବଜେକ୍ଟିଭ୍ ଅଛି ଫିଜିକାଲ୍ ସାଇନ୍ସର, 4 ମାର୍କିଆ ମୁଁ ଆପଣମାନଙ୍କୁ କହିଲି। 4 ମାର୍କରେ କ'ଣ କ'ଣ ଅଛି ନା, 1 ନମ୍ବର ଏ, ବି, ସି। ଓକେ, ଏଇ ତିନିଟା ହେଉଛି 4 ମାର୍କର। ଆଉ ସେ 4 ମାର୍କ ଯେଉଁ ତିନିଟା ମୁଁ ସିଲେକ୍ଟିଭ୍ ଦେଇଛି, ସେଇଥିରୁ ବି ଆଉ ସିକୁ ପ୍ରଥମେ ପଢ଼ିକି ଯିବେ, ଯେଉଁଟାକୁ ମୁଁ ଗ୍ରୀନ୍ କଲର୍ରେ ହାଇଲାଇଟ୍ କରିଛି, ଗ୍ରୀନ୍ କଲର୍ରେ ଯେଉଁଟାକୁ ମୁଁ ରାଇଟ୍ ମାରିଛି। ଓକେ, ସେଇଟାକୁ ପ୍ରଥମେ ଆପଣ ପଢ଼ିବେ, ତାପରେ ପଢ଼ିବେ 4 ମାର୍କର ଆଉ କିଛି। ଦେନ୍ 3 ମାର୍କ ବି ସେମିତି ପିଲାମାନେ, ଡି ଠୁ ଷ୍ଟାର୍ଟ କରିକି ଜି ପର୍ଯ୍ୟନ୍ତ ମୁଁ ତୁମର ଅଛି କ'ଣ, ଜି ତ ନୁହେଁ ପିଲାମାନେ, ଏଫ୍ ପର୍ଯ୍ୟନ୍ତ। ଓକେ, ଡି ଠାରୁ ଏଫ୍ ପର୍ଯ୍ୟନ୍ତ, ମାନେ ଡି ଇ ଏଫ୍ ଟୋଟାଲ୍ ତିନିଟା ଅଛି। ଓକେ, ସେଇଥିରୁ ଯେଉଁ 3 ମାର୍କିଆ ଅଛି, ସେ 3 ମାର୍କରୁ ଆପଣ ପିଲାମାନେ ଯେଉଁଟାକୁ ମୁଁ ଗ୍ରୀନ୍ କଲର୍ର ରାଇଟ୍ ମାରିଛି, ସେଇଟାକୁ ପ୍ରଥମେ ପଢ଼ିକି ଯିବେ। 2 ମାର୍କରେ ବି ସେମିତି ପିଲାମାନେ ଦେଖ, କିରୋସିନ ଓ ପେଟ୍ରୋଲର ମିଶ୍ରଣରୁ କିପରି ପୃଥକ କରାଯାଏ, ବୁଝିଲେ? ଏଇ ଯାହା ଅଛି ଜି, ଯେଉଁଟାକୁ ମୁଁ ଗ୍ରୀନ୍ କଲର୍ ରାଇଟ୍ ମାରିଛି, ସେଇଟାକୁ ପ୍ରଥମେ ପଢ଼ିବେ, ତାପରେ ଆଉ ଯାହା ପଢ଼ିବାର ଅଛି ପିଲାମାନେ ପ୍ରାକ୍ଟିସ୍ କରିକି ଏକ୍ଜାମ୍ ଦେବା ପାଇଁ ଯିବେ। ଓକେ, ଆଉ କିଛି ଏଇଭଳି କିଛି ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଇନଫର୍ମେସନ୍ ପାଇଁ ପିଲାମାନେ ଆପଣମାନେ ଏହି ଚ୍ୟାନେଲ୍ର ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ସବସ୍କ୍ରାଇବ୍ କରିସାରିଲା ପରେ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ଯାହା ବି ଆମେ ଚ୍ୟାନେଲ୍ରେ ଅପଲୋଡ଼ କରିବୁ, ଆପଣମାନଙ୍କ ପାଖରେ ପହଞ୍ଚିଯିବ ନୋଟିଫିକେସନ୍।